ବାପାର ମୃତ୍ୟୁକୁ ମାସେ ନ ପୂରୁଣୁ ଟିକେଟ ପାଇଁ ଭାଇ ଭଉଣୀ ଭିତରେ ଫାଟ। ଦାସ ପରିବାର ଭିତରେ ଟିକେଟ ପାଇଁ ଉଠିଛି ଝଡ଼। ଭୁବନେଶ୍ୱରରୁ ଝାରସୁଗୁଡ଼ା ବିଧାନସଭାରୁ ନିର୍ବାଚନ ମଣ୍ଡଳୀ, ସବୁଠି ଚର୍ଚ୍ଚା ନବ ଦାସଙ୍କ ମୃତ୍ୟୁ। ନବ ଦାସଙ୍କ ମୃତ୍ୟୁକୁ ମାସେ ପୁରିଗଲାଣି। ଏପଟେ ରାଜନୈତିକ ଦଳ ଉପନିର୍ବାଚନ ପାଇଁ ମଇଦାନକୁ ଆସିଲେଣି। ବିଧାନସଭା ଉଠୁଛି ପଡୁଛି। ନବ ଦାସଙ୍କ ମୃତ୍ୟୁର ରହସ୍ୟକୁ ନେଇ ଏହାରି ଭିତରେ ଦାସ ପରିବାର ଭିତରେ ଟିକେଟ ପାଇଁ ଉଠିଛି ଝଡ଼। ବାପାଙ୍କ ମୃତ୍ୟୁକୁ ମାସେ ନ ପୂରୁଣୁ ଏପଟେ ନିର୍ବାଚନରେ ମସଗୁଲ ପିଲାମାନେ। କିଏ ହାତେଇବ ନିର୍ବାଚନୀ ଟିକେଟ? କାହା ପାଇଁ ମିଳିବ ପାର୍ଟିରୁ ଟିକେଟ? ଝିଅ ଦୀପାଲି ନା ବୋହୂ, ଯିଏକି ରାଜନୀତିରୁ ବହୁତ ଦୂରରେ? ତେବେ ଦର୍ଶକ ବନ୍ଧୁ, ଏବେ କହି ରଖିବାକୁ ଚାହେଁ ଯେ ଗତ ମହିଳା ଦିବସରେ ଏକ ବିରାଟ ସମାବେଶ ହୋଇଥିଲା ରାଉରକେଲାର ମିନି ଷ୍ଟାଡିୟମରେ। ଆଉ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା କିଛି ରୋଚକ ଏବଂ ନୂଆ ତଥ୍ୟ।
अपने ही साकार करना चाहते हैं, तो बस यही कहना चाहती हूँ मैं।
इलेक्शन में खड़ा करेंगे क्या?
मैं इसके बारे में क्या कहूँ?
तो कैसा लगा आके यहाँ पे आप जोग दिए महिला दिवस में?
बहुत अच्छा लगा।
ହଁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଦେଖିଥିବା ଏ ସ୍ତ୍ରୀ ଲୋକ ଜଣକ ହେଉଛନ୍ତି ଦାସ ପରିବାରର ବୋହୂ, ଯାହାଙ୍କୁ ଆପଣ କେବେ ଦେଖିଥିଲେ ନା ଆଗକୁ କେବେ ଦେଖିଥାନ୍ତେ ଯଦି ନବ ଦାସ ଆଜି ଜୀବିତ ଥାନ୍ତେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଗଣମାଧ୍ୟମର ସାମ୍ନାକୁ ଆସିଲେ ଦାସ ପରିବାରର ବୋହୂ? ତେବେ ଏହା ପଛରେ ଆଉ କିଛି ରାଜନୈତିକ ମୋଡ଼ ନାହିଁ ତ? ବାପାଙ୍କ ପରେ ଝିଅ ଦୀପାଲି ଟିକେଟ ପାଇବାକୁ ଆଶା ରଖିଥିବା ବେଳେ ହଠାତ୍ ଭାଉଜଙ୍କର ଏଭଳି ଏଣ୍ଟ୍ରି ମାରିବା ପଛରେ କ'ଣ ଥାଇପାରେ ରହସ୍ୟ?